ଧର୍ମ ପଚାରି ମାରିଥିଲ, ଆମେ କାମ ଅନୁସାରେ ଦଣ୍ଡ ଦେଲୁ। ତମେ ମୁଣ୍ଡକୁ ମାରିଲ, ଆମେ ତମ ଛାତି ଚିରିଦେଲୁ। ତମେ ସିନ୍ଦୁର ପୋଛିଲ, ଅପରେସନ ସିନ୍ଦୁରରେ ଆମେ ଜବାବ ଦେଲୁ। ଆତଙ୍କୀକୁ ପୋଷୁଥିବା ପାକିସ୍ତାନକୁ ଶ୍ରୀନଗର ମାଟିରୁ ଚରମବାଣୀ ଶୁଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତଙ୍କୀ ଭାରତର ମୁଣ୍ଡକୁ ଆଘାତ କଲେ, ଆମେ ସେମାନଙ୍କର ଛାତିକୁ ଚିରି ପ୍ରହାର କରିଛୁ। ଆମ ସେନା କେବଳ ଟାର୍ଗେଟ ଭେଦିଥାଏ, ଶବ ଗଣିଥାନ୍ତି ଶତ୍ରୁ। ପହଲଗାମରେ ଧର୍ମ ପଚାରି ନିର୍ଦ୍ଦୋଷକୁ ମାରିଲେ ଆତଙ୍କୀ। ଆମେ କର୍ମ ଦେଖି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛୁ। ସୀମାରୁ ଆତଙ୍କୀବାଦ ଓ ଆତଙ୍କୀଙ୍କ ଆଡ୍ଡା ପାଲଟିଥିବା ପାକିସ୍ତାନକୁ ଏମିତି କହି ନିର୍ଧୁମ ଧୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଧା ସିଧା ଚରମବାଣୀ ଶୁଣାଇ ଦେଇଛନ୍ତି। ଆଉ ପହଲଗାମ ଭୁଲ ପାଇଁ କିଭଳି ଭୟଙ୍କର ଦଶା ଭୋଗିଲେ କହି ଚେତାଇ ମଧ୍ୟ ଦେଇଛନ୍ତି। ଶ୍ରୀନଗର ଏୟାର ବେସ୍ରେ ପହଞ୍ଚି ଯବାନଙ୍କୁ ଭେଟି ଜୋଶ ଭରିଥିଲେ ରାଜନାଥ ସିଂ। ଦେଶର ଜାଗ୍ରତ ପ୍ରହରୀଙ୍କ ହୌସଲା ବଢ଼ାଇବା ସହ ରାଜନାଥ କହିଥିଲେ, ପାକିସ୍ତାନରେ ପଶି ଆକ୍ରମଣ କରିଛୁ, ଛାତିକୁ ଚିରି ଉଚିତ ଶିକ୍ଷା ଦେଇଛୁ। ଆତଙ୍କବାଦୀ ଘାଟିରେ ରୁହନ୍ତୁ କି ବଙ୍କରରେ, ଯେଉଁଠି ବି ଲୁଚିଥିଲେ ଆମେ ମାରିବୁ। ସେମାନଙ୍କ କର୍ମ ଅନୁସାରେ ଶାସ୍ତି ଦେବା ଭାରତୀୟ ଧର୍ମ ବୋଲି କହିଛନ୍ତି ରାଜନାଥ। ଟେରୋରିଜିମ୍ ସହ ନ୍ୟୁକ୍ଲିୟର ବ୍ଲାକମେଲ କଥା କହି ପାକିସ୍ତାନକୁ ବାଣ ମାରିଛନ୍ତି ରାଜନାଥ। କହିଛନ୍ତି, ଭାରତ ସହ ବିଶ୍ୱାସଘାତକତା କରିବାରୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ତାର ଫମ୍ପା ପରମାଣୁ ବ୍ଲାକମେଲିଂକୁ ଖାତିର କରିନି ଭାରତ। ପାକିସ୍ତାନ ଭଳି ଏକ ଦାୟିତ୍ୱହୀନ ଓ ଖଳ ରାଷ୍ଟ୍ର ପାଖରେ ପରମାଣୁ ଅସ୍ତ୍ର ରହିବା ଠିକ୍ ନୁହେଁ। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ତୁରନ୍ତ ପରମାଣୁ ଅସ୍ତ୍ରଶସ୍ତ୍ରକୁ ନିଜ ତଦାରଖକୁ ନେଉ ବୋଲି କହିଛନ୍ତି ରାଜନାଥ। ସେପଟେ ପାକିସ୍ତାନକୁ ଭିକାରୀ କହି କଡ଼ା ତାତ୍ସଲ୍ୟ ମଧ୍ୟ କରିଛନ୍ତି। ରାଜନାଥ କହିଥିଲେ, ପାକିସ୍ତାନ ଯେଉଁଠାରେ ଛିଡ଼ା ହୁଏ, ଭିକାରୀଙ୍କ ଧାଡ଼ି ସେଇଠାରୁ ଆରମ୍ଭ ହୁଏ। ଆଜି ଭାରତ ସେଇ ଦେଶଙ୍କ ଭିତରେ ରହିଛି ଯେଉଁମାନେ ଆଇଏମ୍ଏଫ୍କୁ ପାଣ୍ଠି ଦିଅନ୍ତି, ଆଉ ସେହି ପାଣ୍ଠିରୁ ଆଇଏମ୍ଏଫ୍ ଗରିବ ଦେଶମାନଙ୍କୁ ଋଣ ଦେଇଥାଏ, ଯାହା ଏବେ ପାକିସ୍ତାନ କରୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।